108 ମୁଣ୍ଡିଆ ମାରନ୍ତୁ ଆପଣ ପିଲାକୁ, 108 ଆମ୍ବୁଲାନ୍ସ ଆସିବନି। ଝିଅ ବାପାକୁ ମୁଣ୍ଡିଆ ମାରୁ, ତା ବର ଭଲ ହେବ। ପୁଅ ବାପା ବୋଉକୁ ମୁଣ୍ଡିଆ ମାରୁ, ଦେଖିବେ ଆପଣ ପିଲାର ପାଠ ମନ ରହୁଛି ନା ନାହିଁ, ପରୀକ୍ଷା କରିକି ଦେଖୁନ। ଆଉ ଜୀବନରେ ତ ତାଳୁକୁ ତଳେ ଲଗେଇଲନି, ତାଳୁରେ ତିଳକ ମାରିଲନି, ତୁଣ୍ଡରେ ତୁଳସୀ ଖାଇଲନି, ତ୍ରିକାଳରେ ତାଳି ମାଇଲନି, କ'ଣ ହେବ? ବନ୍ଧୁକ ଗୁଳି କେମିତି ମରା ହେଉଛି? ଏଇ ଆଙ୍ଗୁଠିରେ ମରା ହେଉଛି। କଥା କହିଲା ବେଳେ, ବେପାର କଲାବେଳେ କାହା ସହିତ ଏଇ ଆଙ୍ଗୁଠିଟା ଦେଖେଇବେନି। ଏଇ ଆଙ୍ଗୁଠିଟା ଚାପିକି ଧରିକି ସବୁ ଯାହା କରୁଥିବେ, ଦେଖିବେ ଆପଣଙ୍କର ଗୋଟେ ବେପାର କରୁଛନ୍ତି ଆପଣ, ଆପଣ ଏଇ ଆଙ୍ଗୁଠିଟା ଚାପିକି ଧରିକି କରନ୍ତୁ, ଦେଖିବେ ଗୋଟେ ଚମତ୍କାର ଆପଣଙ୍କୁ ଲାଗିବ। କରିକି ଦେଖନ୍ତୁ। ଏ କଳି ଯୁଗରେ ଏଇ ମାନବ ଶରୀରରେ ଦେବ, ଦାନବ, ମାନବ। ଯିଏ ଦବ ସିଏ ଦେବ, ଯିଏ ଖାଲି ନବ ଦାନବ, ଯିଏ ମାନିକି ଚଳିବ ସିଏ ମାନବ। କାହିଁକି ଜାଣିଛନ୍ତି ତ? ସତ୍ୟ ଯୁଗରେ ଦେବ ରହିଲେ ସ୍ୱର୍ଗରେ, ଦାନବ ରହିଲେ ପାତାଳରେ, ମାନବ ରହିଲେ ମର୍ତ୍ତ୍ୟରେ। ଆଇଲା ତ୍ରେତୟା, ଗୋଟିଏ ଖାଲି ମର୍ତ୍ତ୍ୟରେ ରହିଲେ, ଅଯୋଧ୍ୟାରେ ରାମ, ସେପଟେ ଲଙ୍କାରେ ରାବଣ। ଆଇଲା ଦ୍ୱାପର, ଏଠି ସେଠି ନାହିଁ, ଗୋଟିଏ ପରିବାରରେ ମାମୁଁ ରୂପରେ କଂସ, ଭଣଜା ରୂପରେ କୃଷ୍ଣ। କଳି ଯୁଗରେ ଦେବ, ଦାନବ, ମାନବ। ଚିହ୍ନିବା ଲୋକକୁ ସହଜ, ନ ଚିହ୍ନିଲା ଲୋକକୁ ବୋଝ। ତେଣୁ ହରି ନାମ, ରାମ ନାମ ଧରିବା ଏବଂ ପିତାମାତାଙ୍କର ଯତ୍ନ କରିବା, ଗୋମାତାଙ୍କର ଧ୍ୟାନ କରିବା। ଆପଣଙ୍କ ପାଖରେ ଟାଇମ୍ ନାହିଁ? ଟାଇମ୍ ନାହିଁ? କାହା ପାଖରେ ଟାଇମ୍ ନାହିଁ କୁହ ମୋତେ? କାହା ପାଖରେ ଟାଇମ୍ ନାହିଁ ବାପା ମାଆଙ୍କୁ ମୁଣ୍ଡିଆ ମାରିବା ପାଇଁ? ଜଣେ କହିଲେ, ମୋ ବାପା ମା' ରହୁଛନ୍ତି ଗାଁରେ, ମୁଁ କେମିତି ମୁଣ୍ଡିଆ ମାରିବି? ଆଚ୍ଛା, ତୁ ଯେଉଁ ରାମଙ୍କ ନାଁ ଧରିକି ମୁଣ୍ଡିଆ ମାରୁଛୁ, ରାମକୁ ଦେଖୁଛୁ? ଆରେ ରାମ ନାଁ ଯଦି କରିକି, କୃଷ୍ଣ ନାଁ ଧରି କରିକି, ପ୍ରଭୁ ଜଗନ୍ନାଥଙ୍କ ନାମ ଧରିକି ମୁଣ୍ଡିଆ ମାରୁଛୁ, ବାପା ନାଁ ଧରି ମୁଣ୍ଡିଆ ମାରିପାରିବୁନି? 108 ମୁଣ୍ଡିଆ ମାରନ୍ତୁ ଆପଣ ପିଲାକୁ, 108 ଆମ୍ବୁଲାନ୍ସ ଆସିବନି। ଝିଅ ବାପାକୁ ମୁଣ୍ଡିଆ ମାରୁ, ତା ବର ଭଲ ହେବ। ପୁଅ ବାପା ବୋଉକୁ ମୁଣ୍ଡିଆ ମାରୁ, ଦେଖିବେ ଆପଣ ପିଲାର ପାଠ ମନ ରହୁଛି ନା ନାହିଁ, ପରୀକ୍ଷା କରିକି ଦେଖୁନ। 21 ଦିନ ତମ ପୁଅ ବାପା ମାଆଙ୍କୁ ମୁଣ୍ଡିଆ ମାରୁ, ସେ ଯେଉଁଟା ମନ ନ ରହୁଥିବ ତାର ମନ ରହୁଛି ନା ଦେଖନ୍ତୁ। ପଇସା ପଡ଼ୁଛି କି? ପଇସା ପଡ଼ୁଛି କି? ପ୍ରଥମେ କ'ଣ ହେଉଛି କହିଲେ, ଆମେ ସବୁ ଜିନିଷ ଯେମିତି କରିବା ସେମିତି ପାଇବା। ଆମେ ଖାଉଛୁ ଏବେ କେମିତି? ଚେୟାରରେ ବସିକି ଏମିତି ଚେୟାରରେ ବସିକି ଖାଇଲେ। ହଗୁଛୁ କେମିତି? କମୋଡ଼ରେ ବସିକି ଏମିତି ଚେକାଲି ପକାଇ ବସିକି ଖାଉନ। ଆଉ ଏଇଟା ପଛପଟଟା କ'ଣ? ଗୃହଦ୍ୱାରଟା ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ନାଭି ମଣିପୁରା ଚକ୍ର, ଛାତି ଅନାହତ ଚକ୍ର, କଣ୍ଠ ବିଶୁଦ୍ଧ ଚକ୍ର, ଏଇଟା ଆଜ୍ଞା ଚକ୍ର, ସହସ୍ରଧାର ଚକ୍ର। ଆଉ ଜୀବନରେ ତ ତାଳୁକୁ ତଳେ ଲଗେଇଲନି, ତାଳୁରେ ତିଳକ ମାରିଲନି, ତୁଣ୍ଡରେ ତୁଳସୀ ଖାଇଲନି, ତ୍ରିକାଳରେ ତାଳି ମାଇଲନି, କ'ଣ ହେବ? କାହିଁ ତାଳି ମାରିବ ଆଜ୍ଞା? ମନେ ରଖ, ତାଳି ମାରିଲେ କ'ଣ ମାରୁଛ କହିଲ? ଏ ଆଙ୍ଗୁଠି ଅରା ମାରୁଛଟି। ଆଜିର ଯୁଗ କାହିଁକି ନଷ୍ଟ ଦେଖନ୍ତୁ। ଏଇ ଆଙ୍ଗୁଠି, this finger as called destroyer. ବିଶି ଆଙ୍ଗୁଠି ନୁହଁ। ଆମେ କଥା କହିଲା ବେଳେ କ'ଣ କହୁଛେ? ଚୁପ୍ ଚୁପ୍ ଏମିତି କହୁଛେ। ବନ୍ଧୁକ ଗୁଳି କେମିତି ମରା ହେଉଛି? ଏଇ ଆଙ୍ଗୁଠିରେ ମରା ହେଉଛି। କଥା କହିଲା ବେଳେ, ବେପାର କଲାବେଳେ କାହା ସହିତ ଏଇ ଆଙ୍ଗୁଠିଟା ଦେଖେଇବେନି। ଏଇ ଆଙ୍ଗୁଠିଟା ଚାପିକି ଧରିକି ସବୁ ଯାହା କରୁଥିବେ, ଦେଖିବେ ଆପଣଙ୍କର ଗୋଟେ ବେପାର କରୁଛନ୍ତି ଆପଣ, ଆପଣ ଏଇ ଆଙ୍ଗୁଠିଟା ଚାପିକି ଧରିକି କରନ୍ତୁ, ଦେଖିବେ ଗୋଟେ ଚମତ୍କାର ଆପଣଙ୍କୁ ଲାଗିବ। କରିକି ଦେଖନ୍ତୁ। ଏଇ ଆଙ୍ଗୁଠିଟା କ'ଣ? ଏଇ ଆଙ୍ଗୁଠିଟା କଥା ହେଉଛି, ଏ ଆଙ୍ଗୁଠି ନାଁ ହେଉଛି ହିଲର। ଆପଣ ଯେତେବେଳେ ଯାଉଛନ୍ତି ପାର୍ଲର, ସେ କେଉଁ ଆଙ୍ଗୁଠିରେ ମାଲସ କରୁଛି? ଏଇ ଆଙ୍ଗୁଠିରେ ମାଲସ କରୁନି? ଆପଣଙ୍କ ମୁଣ୍ଡ କ'ଣ ହେବ? ବୋହୁମା ଆପଣଙ୍କର ଏଇ ଆଙ୍ଗୁଠିରେ ଏମିତି ଏମିତି ମାଲସ କରୁନି ଆଜ୍ଞା? ଏଇ ଆଙ୍ଗୁଠିରେ ଖାଲି ପାଣି ପୁରେଇକି ଘଷନ୍ତୁ, ବ୍ୟଥା କଟିଯିବ। କରିକି ଦେଖନ୍ତୁ। ଏଇ ଆଙ୍ଗୁଠି ରହିଲା ଅନାମିକା ଆଙ୍ଗୁଠି। ଏ ଆଙ୍ଗୁଠିରେ କାମ କ'ଣ? ଇଏ ହେଉଛି ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦେ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଏଇ ଆଙ୍ଗୁଠି ହେଉଛି କୁଲର। ଏଇ ଆଙ୍ଗୁଠିରେ ଖାଲି ଜଳ ଆଣିକି ମୁଣ୍ଡରେ ରଖିକି ମାରନ୍ତୁ, ଚନ୍ଦନ ସିନ୍ଦୁର କିଛି କରନ୍ତୁ। ସ୍ତ୍ରୀ ଲୋକମାନେ ସିନ୍ଦୁର ଏଇ ଆଙ୍ଗୁଠିରେ ଲଗାନ୍ତି, ଲଗାନ୍ତି ନା ନାହିଁ? ଏଇ ଆଙ୍ଗୁଠିର କୁଲର। ଆପଣ ସବୁବେଳେ ପାଇଁ ଏଇ ଆଙ୍ଗୁଠି ଏମିତି ଚାପିକି ରଖନ୍ତୁ, କିଛି ସମୟରେ ଦେଖିବେ ଆପଣ ଯଦି ମୁଣ୍ଡ ବିନ୍ଧୁଥିବ ରିଲାକ୍ସେସନ୍ ମିଳିବ। ଆମେ ସିନ୍ଦୁର ଚନ୍ଦନ ଏଇ ଆଙ୍ଗୁଠିରେ ଲଗାଉଛେ। ଏବେ ଦେଖନ୍ତୁ, ଏ ମା, ସତ କଥା ତୁ କହିବୁ, କ୍ୟାମେରା ବୁଲାଅ। ତମେ ସିନ୍ଦୁର ଲଗେଇଥିବ ଏଇ ଆଙ୍ଗୁଠିରେ, ଟିକିଲି ଲଗେଇଲା ବେଳକୁ ଏଇ ଆଙ୍ଗୁଠିରେ ଲଗେଇଛ ନା ନାହିଁ? ଆଉ ବିଶି ଆଙ୍ଗୁଠିରେ ମସ୍ତକରେ ଲଗାଉଛ, ତମ ମୁଣ୍ଡ ବିଷ ହେବନି, କ'ଣ ଅମୃତ ହେବ? ବୁଝିଗଲା ନା? ତମେ ଟିକିଲି କେଉଁ ଆଙ୍ଗୁଠିରେ ଲଗେଇଲ? ଏଇ ଆଙ୍ଗୁଠିରେ। ଏଇ ଆଙ୍ଗୁଠିରେ ଟିକିଲି ଲଗେଇବ, ଟେନସନ୍ ବଢ଼ିବ। ଆଜ୍ଞା, କିଛି ତ ଅଛି ନା, ଆପଣ ସେଥିପାଇଁ ଆସିଛନ୍ତି। ତେଣୁ ଆମେ ଏଇ ଜିନିଷଟା କଲେ କ'ଣ ପଇସା ଖର୍ଚ୍ଚ ହେବ?